ଗାଁରେ ଗରମାଗରମ ରାଜନୀତି। ପ୍ରାର୍ଥୀଙ୍କ ବ୍ୟକ୍ତିତ୍ୱ ଓ ବ୍ୟାକଗ୍ରାଉଣ୍ଡକୁ ନେଇ ଚର୍ଚ୍ଚା। କିଏ ଚାକିରି ଛାଡ଼ି ରାଜନୀତିରେ ତ ଆଉ କେଉଁଠି ପାଠୁଆ ପିଲା। ବିଭିନ୍ନ ପଦବୀ ପାଇଁ ନିର୍ବାଚନ ଲଢୁଛନ୍ତି। ହେଲେ ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଚୁଡ଼ାପାଲି ପଞ୍ଚାୟତରେ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ଏଠି ପଞ୍ଚାୟତରେ ସରପଞ୍ଚ ପଦ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଜଣେ ମଡେଲ। ରାଜ୍ୟ ବାହାରେ ରହି ବିଭିନ୍ନ ସୁନ୍ଦରୀ ପ୍ରତିଯୋଗିତାରେ ମୁକୁଟ ପିନ୍ଧିଛନ୍ତି ସେ। ଏବେ ରାଜନୀତିର ଆକର୍ଷଣରେ ବାନ୍ଧି ହୋଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ପ୍ରାର୍ଥୀ ହୋଇଥିବା ଏହି ମଡେଲ ହେଉଛନ୍ତି ଚୁଡ଼ାପାଲି ପଞ୍ଚାୟତ ଢୁଳସର ଗାଁର ପ୍ରିୟଙ୍କା ନନ୍ଦ। ପ୍ରିୟଙ୍କା ଜଣେ ଉଚ୍ଚଶିକ୍ଷିତା ଝିଅ। ସେ ବାହାର ରାଜ୍ୟରେ ମଡେଲିଂ କରୁଥିବା ବେଳେ ତାଙ୍କ ଭଉଣୀ ଶ୍ୱେତା ନନ୍ଦ ବି ଜଣେ ମଡେଲ। ଉଭୟ ପ୍ରାଥମିକ ଶିକ୍ଷା ପରେ ବାହାରେ ରହି ପାଠ ପଢୁଥିଲେ। ଏବେ ଶ୍ୱେତା ବେଙ୍ଗାଲୁରୁରୁ ଜଣେ ପ୍ରଫେସନାଲ ମଡେଲ ଭାବେ କାମ କରୁଥିବା ବେଳେ ପ୍ରିୟଙ୍କା ଭୋପାଳରେ ପ୍ରଫେସନାଲ ମଡେଲ ଭାବେ ବିଭିନ୍ନ ଏଜେନ୍ସି ପାଇଁ କାମ କରୁଛନ୍ତି। ଉଚ୍ଚଶିକ୍ଷା ପରେ 2015 ମସିହାରେ ମଡେଲିଂ କ୍ୟାରିୟର ଆରମ୍ଭ କରିଥିଲେ ପ୍ରିୟଙ୍କା। ଆଉ ସେହି ବର୍ଷ ହିଁ ଗୋଟିଏ ଜାତୀୟ ସ୍ତରୀୟ ସୁନ୍ଦରୀ ପ୍ରତିଯୋଗିତାରେ ମିସ୍ ଫଟୋଜେନିକ୍ ହୋଇଥିଲେ। ତାପରେ ଅନେକ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହୋଇଛନ୍ତି ପ୍ରିୟଙ୍କା। 2020 ମସିହାରେ ଇଣ୍ଡିଆନ୍ ଷ୍ଟାଇଲ୍ ଆଇକନ୍ 2020 ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେଇ ସଫଳ ହୋଇଥିଲେ। ଏବେ ବିଭିନ୍ନ ନାମକରା ବ୍ରାଣ୍ଡ ସହିତ ସମ୍ପୃକ୍ତ ହୋଇ କାମ କରୁଛନ୍ତି। ଜଣାଶୁଣା ମଡେଲିଂ ଏଜେନ୍ସି CFI ସହିତ ଜଡ଼ିତ ପ୍ରିୟଙ୍କା। ସରପଞ୍ଚ ନିର୍ବାଚନ ପୂର୍ବରୁ ଦୁଇ ଭଉଣୀ ପ୍ରିୟଙ୍କା ଓ ଶ୍ୱେତା ଗାଁ ପାଇଁ କିଛି କରିବାକୁ ଏବେ ନିଜ ଗାଁ ମାଟିରେ ନିର୍ବାଚନ ଲଢୁଥିବା କହିଛନ୍ତି। ପ୍ରିୟଙ୍କା ସରପଞ୍ଚ ପ୍ରାର୍ଥୀ ହୋଇଥିବା ବେଳେ ଶ୍ୱେତା ତାଙ୍କ ପାଇଁ ଷ୍ଟାର ପ୍ରଚାରକ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ONA ଖବର।